ଆମର ଚ୍ୟାନେଲରେ ମେ ବି ଆପଣମାନଙ୍କୁ ଭଲ ନ ଲାଗୁଥାଇପାରେ କି ଆମର, କାହିଁକିନା ପ୍ରାଙ୍କ ଚ୍ୟାନେଲରେ ଆମେ ବ୍ଲଗ ଦେଖେଇ ଦଉଛୁ। କେବେ ଗୋଟେ ଯିବି ଆଉ ଭିଡ଼ିଓ ବନେଇବି କଳିଙ୍ଗା ଘାଟିରେ, ଯେଉଁଟାକି ମୁଁ ଏବେ ବର୍ତ୍ତମାନ ସେଇ ଜାଗାରେ ଅଛି, କଳିଙ୍ଗା ଘାଟିରେ ଅଛି ବର୍ତ୍ତମାନ। ଏ ଭାଇ ଏଇଠି ବର୍ଷା ସମୟରେ କିଏ ବି ଏଠି ରୁହନ୍ତୁ ନାହିଁ। ଏଇଟା କେତେ ବଡ଼ ପଥର ଆସି ଖସିଛି ସେଇଠୁ ଏଇଠି।
Audio Jungle.
ସାଙ୍ଗମାନେ, ଆଜି ମୋର ଛୋଟିଆ ଭୁଲ ପାଇଁ ନିଜେ ଆମେ କଷ୍ଟ ପାଉଛୁ। ଆଉ ବର୍ତ୍ତମାନ ଆମେ ଅଛୁ କଳିଙ୍ଗା ଘାଟିରେ। କଳିଙ୍ଗା ଘାଟିରେ ଏଇଥିପାଇଁ ଅଛୁ, ଆଉ ଉଦୟଗିରି ଆସିଥିଲୁ, ଆଉ ତାଠୁ ମାତ୍ର କିଛି ଦୂର ବାଟରେ ଆମର କ'ଣ କଳିଙ୍ଗା ଆସୁଛି। ଏଠି ଜଷ୍ଟ ଘାଟି ଏଣ୍ଟ୍ରି ହେଉଛି ଆମର। ବର୍ଷା, ଏତେ ବଡ଼ ବର୍ଷା ଆସିଲା, ଦେଖିପାରୁଥିବେ ଆପଣ। ସାଙ୍ଗମାନେ, ଆଜି ହେଉଛି ଆମର ସେକେଣ୍ଡ ଟାଇମ୍ କଳିଙ୍ଗା ଘାଟିରେ ଆସିବାର। ଟିକେ କିଛି ଆସିକି ମଜା ନେବୁ ବୋଲି ଭାବିଥିଲୁ। ଲାଇଭ୍ ଦେଖନ୍ତୁ, ମାନେ ଲାଇଭ୍ ମାନେ ଭିଡ଼ିଓରେ ଆପଣ ଦେଖନ୍ତୁ କି କୋଉ ପ୍ରକାର ଆମେ ବର୍ଷାରେ ଭିଜି ଗଲୁଣି। କ୍ୟାମେରା ଟିକେ ରଖିଦେବି ବୋଲି ଭାବୁଛି, କାହିଁକିନା ଅଧା ହେଇଗଲେ ମୋବାଇଲ ଖରାପ ହେଇଯିବ। ମୁଁ ଆଉ କିଣିବା ମୋ ପାଖରେ ପଇସା ନାହିଁ, ଟଙ୍କା ବି ବେଶୀ ନାହିଁ ମୋ ପାଖରେ। ଖାଲି ଭିଡ଼ିଓକୁ ଲାଇକ୍ କରିଦେବେ। ସାଙ୍ଗ ପୁରା ଭିଜିଗଲା, ମୋ ପାଇଁ ପୁରା କଷ୍ଟ ପାଇଲା। ଇଆଡ଼େ ବି ପାଣି ଟିକେ ଦେଖନ୍ତୁ। ଯିବି ସେ କିଛି କଳିଙ୍ଗା ବିଷୟରେ ସେ ଅଧିକ ମୋଠୁ ଅଭିଜ୍ଞତା ତାର ବହୁତ ଅଛି ମୋ ସାଙ୍ଗର। ତ ଆମେ ଯିବା, ତାଙ୍କ ମୁହଁରୁ କିଛି ଶୁଣିବା। ଆଉ କ'ଣ କହୁଛନ୍ତି, କ'ଣ ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଥର ହେଲାଣି।
ଖୁସି କ'ଣ ପାଇଁ? ତାଙ୍କର ବହୁତ ଥର ହେଲାଣି, ମୋର ଏଇଟା ସେକେଣ୍ଡ ଟାଇମ୍ ହେଲା।
ତ ହେଲାଣି ଏଠି ତିନି ଥର ହେଲାଣି।
ୟା ପୂର୍ବରୁ ଆମେ ଯେତେବେଳେ ୟୁଟ୍ୟୁବ ଷ୍ଟାର୍ଟ କଲୁ, ପ୍ରଥମ ଥର ଆସିଥିଲୁ, ଗୋଟେ ରିଲ୍ସ ବନେଇଥିଲୁ।
ସୁନ୍ଦର ଲାଗେ ଏଠୁ।
କ'ଣ ଭଲ ସୁନ୍ଦର ଲାଗେ?
ମାନେ ସୁନ୍ଦର ଲାଗେ, ଜାଗାଟା ବହୁତ ସୁନ୍ଦର ଲାଗେ।
ହଁ, କୋଉ ଜାଗା?
ଆମର କଳିଙ୍ଗ ଘାଟି, ଏଇଟା ଯୋଉ ଟର୍ନିଂ ଜାଗା ଗୁଡାକ ସବୁ ବହୁତ ସୁନ୍ଦର ଲାଗେ। ଯେବେ ବି ଆସିବ ଟିକେ ମାନେ ବହୁତ ଖୁସି ଲାଗେ।
ଖୁସି ଲାଗେ ତ। ଆଉ ଟିକେ କଣ କହିବ ନା? ଆମେ ସାଙ୍ଗମାନେ ଆମେ ଆସିଥିଲୁ, ଜି ଉଦୟଗିରି ଆସିଥିଲୁ। ସେଇଠି ଆମକୁ ଆମେ ଗେଷ୍ଟ ହେଇକି ଆସିଥିଲୁ। ଗେଷ୍ଟ ମାନେ କ'ଣ ସେଲିବ୍ରିଟି ହିସାବରେ ନାହିଁ, ଆମକୁ ଛୋଟ ଭାଇ ହିସାବରେ ଆମକୁ ଡକା ଯାଇଥିଲା। ଗତକାଲି ଆସିବା କଥା, କିନ୍ତୁ ଆମେ ଆଜି ଆସିକି ପହଞ୍ଚିଛୁ ତାଙ୍କ ଘରକୁ। ତ ଆସିଛୁ ତ ଭାବିଲୁ ସେମାନଙ୍କୁ କହିଲୁ ଆଉ ଟିକେ ଘାଟି ଆଡ଼କୁ ଯିବୁ ଆଉ ବୁଲିକି ପଳେଇ ଆଇବୁ। ଭାଇ ସେମାନଙ୍କ ଘର ଛାଡ଼ିକି ଆମେ ପଳେଇ ଆଇଲୁ। ଜଷ୍ଟ ଗାଡ଼ି ମାନେ ଘାଟିରେ ଜଷ୍ଟ ଆମେ ଗଡୁଛୁ ତଳକୁ, ମାନେ ଏଣ୍ଟ୍ରି କରିଛୁ, ଆମର ଏଣ୍ଟ୍ରି ହେଇଛି ଘାଟିରେ। ବହୁତ ବଡ଼ ବର୍ଷା ହେଲା, ଆପଣମାନେ ଦେଖିପାରୁଥିବେ କି କୋଉ ପ୍ରକାର ଓଦା ହେଇଛି ରାସ୍ତା ବି। ଆଉ ମୁଁ ପୁରା ଭିଜି ଗଲି, ଆପଣମାନେ ଜାଣିପାରୁଛନ୍ତି କି ନା ମୁଁ ଜାଣିନାହିଁ। ତାପରେ ଏଇଠି ଲୋକ କିଏ ନାହାନ୍ତି। ଏଇଠି କିଛି ରଡ ଅଛି, ରଡ ଗୁଡାକ କଣ ପାଇଁ ଅଛି? ମତେ ବେଶୀ ଡର ଲାଗେ। ଆପଣମାନେ ବି କେବେ ବି ଆସନ୍ତୁ ନାହିଁ ଏମିତି ତଳେ, କେବେ ଠିଆ ହୁଅନ୍ତୁ ନାହିଁ, ଦୂରରୁ ଦେଖନ୍ତୁ, କାହିଁକିନା ଏତେ ବଡ ବଡ ପଥର କେତେବେଳେ ଖସିଯିବ ସେ ଭୟରେ ଟିକେ। ଆଉ କିଛି ଭାଇ ବି କମେଣ୍ଟ କରିଥିଲେ, ଭଉଣୀମାନେ ବି କମେଣ୍ଟ କରିଥିଲେ, ଉଦୟଗିରି ଆସିଲେ କିଏ ମାନେ ଆମକୁ ଟିକେ ଦେଖା କରନ୍ତୁ। ବହୁତ ଦୁଃଖିତ ମୁଁ ସେଇଥିପାଇଁ କି କଣ ପାଇଁ ମାନେ ଆମେ ଏଇଟା ହଉଛି ଆମେ ଗୋଟେ ଆକ୍ସିଡେଣ୍ଟଲି ଗୋଟେ ସଡନ ନିଷ୍ପତ୍ତି ନିଆହେଲା କି ଆମେ ଉଦୟଗିରି ଯିବା। ଆଉ ସେ ଦିଦିଙ୍କ ଘରକୁ ବି ଯିବାର ଥିଲା। ଦିଦିଙ୍କ ଘରକୁ ଯାଇକି ଆସିକି ଏବେ ବର୍ତ୍ତମାନ ଆମେ କଳିଙ୍ଗା ଘାଟିରେ ଆସିକି ପହଞ୍ଚିଛୁ। ଆଉ ଏଠି କିଛି ଆମେ ଭିଡ଼ିଓ ବନଉଛୁ। ଆଉ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଠିକ ଏକ୍ଜାକ୍ଟଲି ଏବେ ବି ସେମିତି ଭଲ ପାଇବା ଦେବେ। ଆମର ଚ୍ୟାନେଲରେ ମେ ବି ଆପଣମାନଙ୍କୁ ଭଲ ନ ଲାଗୁଥାଇପାରେ କି ଆମର, କାହିଁକିନା ପ୍ରାଙ୍କ ଚ୍ୟାନେଲରେ ଆମେ ବ୍ଲଗ ଦେଖେଇ ଦଉଛୁ, ତ କିଛି ଭାଇମାନଙ୍କୁ ଗୋଟେ ଖରାପ ଲାଗୁଥିବ। କିନ୍ତୁ ବର୍ତ୍ତମାନ ଆମର ଟିକେ ପ୍ରୋବ୍ଲେମ ଚାଲିଛି। ପ୍ରୋବ୍ଲେମ ଆପଣମାନଙ୍କୁ ମୁଁ ଜଣେଇଦେବି।